ଆଚ୍ଛା ସୁରେଶ, କୁହନ୍ତୁ, ପୁରୀର ଗୋଟେ ଝିଅ ପାକିସ୍ତାନ ସହିତ ଲିଙ୍କ ତାର ଅଛି ବୋଲି।
ତାକୁ ତୁରନ୍ତ ଗୁଳି କରିଦେବା କଥା। ଯେଉଁ ପାକିସ୍ତାନର ଲୁଚରଗିରି କରୁଛନ୍ତି, ଯେଉଁ ଯୋଡ଼ିକ ଯାକ ଝିଅ, ଏମାନେ ଦେଶଦ୍ରୋହୀ। ମୋର ଦେଶଦ୍ରୋହୀଙ୍କ ପ୍ରତି ଭାରି ଘୃଣା। ଦେଶଦ୍ରୋହୀକିରି ଭିତରେ ଭାରତ ମାଟି ରଖିବା ଉଚିତ ନୁହେଁ। ଭାରତ ମାଟିକୁ ଧୋକା ଦେଇ ଦେଶଦ୍ରୋହୀ କାମ କରୁଛି, ସେ ଯିଏ ହଉ, ନର ହନ୍ତୁ ନାରୀ ହନ୍ତୁ, ଏମାନଙ୍କୁ ନିପାତ କରିଦେବା ଦରକାର।
ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା, ଏଠୁ ସେ
ସେ ସିନ୍ଦୁର ଥାଉ, ଏଗୁଡ଼ାକ ପ୍ରହସନ। ସେ ସିନ୍ଦୁର, ଏ ନରେନ୍ଦ୍ର ମୋଦିର ସିନ୍ଦୁର। ଇଏ ତା ନିଜ ସ୍ତ୍ରୀଟି ସିନ୍ଦୁର ଲଗେଇଛି କେବେ? ବାହା ହେଲା ନରେନ୍ଦ୍ର ମୋଦି 50-60 ବର୍ଷ ତଳେ, ତା ସ୍ତ୍ରୀ ଆଜି ଅଛି ସାଥିରେ, କେବେ ସିନ୍ଦୁର ଲଗେଇଛି? ଇଏ ତ ସିନ୍ଦୁର ଲିଭେଇବା ଲୋକ।
ପୁରୀରେ
ଆଜି ଇଣ୍ଡିଆ ଆଜି ଯୁଦ୍ଧ ଗୋଟେ ଡ୍ରାମା ନାଟରେ ପରିଣତ ହେଇଛି। ନାଟ ସରିଗଲେ ଯେମିତି ଖୁଣ୍ଟି ବନ୍ଧା, ସେମିତି ସାରି ଦେଇଛି ଇଣ୍ଡିଆଟାକୁ। ଭାରତ ସୈନ୍ୟଙ୍କ ମନୋବଳକୁ ଭାଙ୍ଗି ଦେଇଛି ନରେନ୍ଦ୍ର ମୋଦି ଟ୍ରମ୍ପ ଜରିଆରେ। ଏ ଯୁଦ୍ଧ ଗୋଟେ ଡ୍ରାମା ଆକାରରେ, ନାଟ ଆକାରରେ ପରିଣତ କରିଦିଆଯାଇଛି। ଖାଲି ଚାରିଆଡ଼େ ଇଣ୍ଡିଆରେ ବୁଲିକି ସିନ୍ଦୁର ବୋଳୁଛନ୍ତି, ଭିତରେ ପରେ ଜାତୀୟ ପତାକାରେ ସିନ୍ଦୁର ବୋଳୁଛନ୍ତି ମଧ୍ୟପ୍ରଦେଶ ଗୋଟେ ମନ୍ତ୍ରୀ। ଲଜ୍ଜା, ଲଜ୍ଜା।
ଆପଣ କେମିତି ଗୋଟେ ପୁରୀର ଝିଅ ପାକିସ୍ତାନ ଲିଙ୍କ ରହି
ଗୁଳି କରିଦେବା ଦରକାର ପରା କହିଲେ, ତାଙ୍କୁ ରଖିଦେଇକିରି ଗୁଳି କରିଦେବା କଥା।
ତା ବାପା କହୁଛି ମୋ ଝିଅ
ଦେଶଦ୍ରୋହୀ, ସେ ବାପା ହଉ ବୋହୂ ହଉ।
କହୁଛି ମୋ ଝିଅର କିଛି ଭୁଲ ନାହିଁ।
ଭୁଲ ନାହିଁ ଯଦି କାହିଁ ସେ ଦେଶଦ୍ରୋହୀ ସାଥିରେ ସେ କୁଣ୍ଡେଇକି ଯୋଉ ବସ୍ତା ଏକାଠି ହେଇଥିଲେ? ତାମାନେ କିଛି ଭିତରେ ଠିକଣା ଅଛି। ସେ ଏତେ ଲୋକ ଅଛନ୍ତି, କାହା ପାଖେ ବସିବ? ତୋ ଝିଅ ପାଇଁ ବସିବା। ତେଣୁ ଏଭଳିଆ ଦେଶଦ୍ରୋହୀ ନର ହଉ ନାରୀ ହଉ, ଗୁଳି କରି ହତ୍ୟା କରିବା କଥା, ଭାରତ ମାଟି ପାଇଁ, ତିରଙ୍ଗ ପତାକା ପାଇଁ।
ପୁରୀ ମନ୍ଦିର ସବୁ ତଥ୍ୟ ପାକିସ୍ତାନକୁ ପଠେଇ ଦେଇଛି।
ସେ କ'ଣ ହେଇଛି ନ ହେଇଛି ତଦନ୍ତରେ ଜଣାପଡ଼ିବ। ଏତୁଟା ମାନେ ଧୋକା ଭାରତ ମାଟିକି, ତିରଙ୍ଗ ପତାକାକୁ ଆମେ ଜଣେ ନାଗରିକ ହିଁ ବରଦାସ୍ତ କରିପାରୁନୁ।
5 ଦିନିଆ ରିମାଣ୍ଡରେ ପୋଲିସ ତାକୁ ନେଇ ସେ ଝିଅ କ'ଣ
ତାକୁ ମାନେ ଫାଶୀ ଅର୍ଡ଼ର କରିଦେବା ଦରକାର, ନହେଲେ ଗୁଳି କରିଦେବା ଦରକାର ଏଭଳିଆ ଲୋକ।